ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଉ ଯାହା ହଉ, ଫାଷ୍ଟ ବ୍ଲଗ୍ରେ ଆପଣମାନେ ଏତେ ସାରା ଭଲ ପାଇବା, ମୁଁ ବି ବିଲିଭ୍ କରିନଥିଲି ଆପଣ ଏତେ ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଯାହା ହଉ, ମୋତେ ଆପଣମାନେ ଏତେ ସପୋର୍ଟ କଲେ ଫାଷ୍ଟ ବ୍ଲଗ୍ରେ, ଆଉ ଯାହା ହଉ ମୋତେ ବହୁତ ବି ଭଲ ଲାଗିଲା, କାହିଁକିନା ଏତେ ସାରା ମାନେ ସପୋର୍ଟ। ଓ ଆଉ ଯାହା ହଉ, ଏବେ ତ ଜାଣିଥିବେ କାର୍ତିକେଶ୍ୱର ପୂଜା ଚାଲିଛି। ଆଉ କାର୍ତିକେଶ୍ୱର ପୂଜା ଆମ ଗାଁରେ ବି ସେଇଟା କାର୍ତିକେଶ୍ୱର ଆମର ବଡ଼ ଠାକୁର ଏଇଠି, ମାନେ ବହୁତ ବଡ଼ ମୂର୍ତ୍ତି ହେଇକି କାର୍ତିକେଶ୍ୱର ବହୁତ ଫେମସ୍ ଏଇଠି ହୁଅନ୍ତି। ଆଉ ସେଥିପାଇଁ କାର୍ତିକେଶ୍ୱରର ଆମର କଳସ ଯାତ୍ରା ଆଜି ହେବ ସେଇ 5ଟା 5:30 ଖଣ୍ଡ ବେଳକୁ, କାହିଁକିନା ଆମର ଦିନରେ ପ୍ରାୟ ହୁଏ। ମେନ୍ କଥା ଏ ଯେଉଁ ଗ୍ରହଣ ପାଇଁ କ'ଣ ଲାଗିଛି ଏମିତି ବୋଲି, ସେଥିପାଇଁ 5ଟା 5:30 ବେଳେ ହେବ। ଆଉ ଆଜି ମାନେ ଆଉ ଯାହା ଅନ୍ୟାନ୍ୟ ମାନେ ଯାହାହେଲେ ଗାଁର ପୂଜାଟା ମସ୍ତିଟା ପୁରା ଅଲଗା। ଆଉ ସେଇଟା ଯାହାହେଲେ ଗାଁ ପୂଜାରେ ନ ରହିଲେ ମଜାଟା ପୁରା ଲାଗିବନି। ଯେତେ ଯାହା ଯେଉଁଠି ବି ଥାଉ, ଗାଁ ପୂଜାଟା ଗାଁ ପୂଜା। ଆଉ ସେଥିପାଇଁ ଗାଁରେ ଯେତେ ସାରା କ'ଣ ମାନେ ହେଉଛି, ମାନେ ଧର ଫଙ୍କସନ୍ ଯାହା ବି ହଉ, ଡ୍ରାମା ହଉ, ଯାହା ବି ହଉ, ଗୋଟେ ସେ ଗୋଟେ ନିଆରା ମଜା ଗୋଟେ ଜିନିଷ। ଆଉ ଯାହା ବି ମାନେ ଆମ ପୂଜାରେ ବି ହେବ, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଯାହା ବହୁତ ବହୁତ ଧନ୍ୟବାଦ। ଆଉ ଦେଖିବା ଆଗକୁ ଯାହା ଯାହା ଆସିବ ଆପଣ ଦେଖିବେ, ଆହୁରି ଭଲ ଭଲ କଣ୍ଟେଣ୍ଟ ଆଗକୁ ଆସିବାର ବି ଅଛି, ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ। ଖାଲି ଭିଡ଼ିଓରେ ଯୋଡ଼ି ରୁହନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥାନ୍ତୁ ଆପଣମାନେ। ଆଉ ବେଲ୍ ଆଇକନ୍ ଦବାଇ ଦେଲେ ବହୁତ ଶୀଘ୍ର ଆପଣମାନଙ୍କ ପାଇଁ ସାଙ୍ଗେ ସାଙ୍ଗେ ଭିଡ଼ିଓଟା ପଳେଇବ। ସମୟ 4:30 ହେଇଯାଇଛି। ଆଉ ସେମାନେ କାର୍ତିକେଶ୍ୱର ପୂଜା ମଣ୍ଡପ, ଆମର ଯେଉଁ ମଣ୍ଡପ ଅଛି, ସେମାନେ ସେଠୁ ବାହାରି ଆଇଲେଣି। ଆଉ ଆମର ଏଇ ଗାଁ ପାଖ ପୋଖରୀରୁ, ଆମର ଯେଉଁ ସବୁ ବର୍ଷ ପୋଖରୀରୁ ଯେମିତି କଳସ ବୁଡ଼ା ହୁଏ, ଆଉ ସେଇଠି କଳସ ପାଣି ବୁଡ଼ା ହେଇକି ପୂଜାପୂଜି ହେଇକି ଆଉ ବାହାରିକି କଳସ ପୁଣି ଯାତ୍ରା ହେଇକି ଯିବେ। ଆଉ ଏବେ ତ 4:30 ସମୟ ହେଇଗଲାଣି, ସେମାନେ ବାହାରିଲେ। ମୁଁ ତ ଟିକେ ଦୂରରେ ଅଛି, ମୁଁ ଟିକେ ମାନେ ଘର ପାଖରୁ ଜଷ୍ଟ କିଛି ଗୋଟେ ଜାଗାରେ ଅଛି। ମୁଁ ଜଷ୍ଟ ଯିବି ଏବେ, ଗଲେ ସେ ଦେଖେଇବି ଆପଣଙ୍କୁ, ସେଠିକାର ଫୁଟେଜ୍ ସେୟାର କରିବି ଆପଣଙ୍କ ସାଙ୍ଗେ, ସେଠି କ'ଣ ହେଉଛି, କେମିତି ପୂଜା, କେମିତି କ'ଣ କୀର୍ତ୍ତନ। ଆମର ବହୁତ ମାନେ ଭଲରେ ମାନେ ପୁରା ଯେମିତି ନାଚ ଗୀତ ଏମିତି ହେଇକି ପୁରା ହୁଏ, ମାନେ ଭଜନ ଇଏର ଅଲଗା କିଛି ନାହିଁ, ବହୁତ ବଢ଼ିଆ ହୁଏ। ଆଉ ଚାଲନ୍ତୁ ଦେଖିବା ସେଠିକାର ଫୁଟେଜ୍ କ'ଣ ହେଉଛି। ପହଞ୍ଚିଗଲେ। ମୁଁ ଯାଉଛି ପୋଖରୀ ପାଖରେ, ପୋଖରୀ ତୁଠରେ ଦେଖିବା କ'ଣ ହେଉଛି, କେମିତି କ'ଣ ପୂଜା କ'ଣ ନାହିଁ। ଚାଲ। ବର୍ତ୍ତମାନ ପୋଖରୀ ପାଖରେ କଳସ ବୁଡ଼ା ହେବ ଆରମ୍ଭ, ଯିବା ଦେଖିବା କୀର୍ତ୍ତନ ଫୀର୍ତ୍ତନ ରେଡ଼ି ହେଉଛି ବର୍ତ୍ତମାନ।
କିଛି ଆଜି ପଢା ହବନି, ଆଜି କେହି ଯିବେନି।
ବର୍ତ୍ତମାନ ପୂଜା ଚାଲିଛି। କଳସ ଯାତ୍ରା ଷ୍ଟାର୍ଟ ହେବ, ଯିବା ଆମେ ଏବେ ପୂଜା ମଣ୍ଡପ ପାଇଁ। ଆଉ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ଆଉ ଆମର କାର୍ତିକେଶ୍ୱର କଳସ ବୁଡ଼ା ଯାତ୍ରା, ଯିବା ଦେଖିବା କେମିତି କ'ଣ ଯାଉଛି, କ'ଣ ହେଉଛି। ଚାଲ।
ପ୍ରସାଦ ସେବନ ଭିଡ଼ିଓ ଚାଲିଛି ବର୍ତ୍ତମାନ। ପ୍ରସାଦ ସେବନ ଚାଲିଛି। ଭଳିଆ ହେଇଥିଲା ଆଉ ପୁରା ଅଲଗା ପ୍ରକାର ମଜା, ପୁରା ନାଚ ଗୀତ ପୁରା ଜୋରସୋର, ଆଉ ଗୋଡ଼ ଫୋଡ଼ ସବୁ ଦରଜ ହେଇଯାଇଛି। ଆଉ ତାପରେ ଦେଖିବେ ଆଗକୁ ଫଙ୍କସନ୍ ଅଛି, ଡ୍ରାମା ଏକା ଅଛି, ଅଲଗା କିଛି ଅଛି, ଦେଖିବା ଆମେ ସେ ସେୟାର କରିବା। ଠିକ୍ ଅଛି, ଭିଡ଼ିଓ ଯୋଡ଼ି ରୁହନ୍ତୁ। ଆମ ଏବେ ଷ୍ଟାର୍ଟ ହେବ ଆଉ ପିଲା ପୁରା ରେଡ଼ି, ଦେଖିବା ଏବେ କ'ଣ ହେଉଛି ଆଉ।
ଆଉ ମୁଁ ବର୍ତ୍ତମାନ ଏବେ କାର୍ତିକେଶ୍ୱର ପାଖକୁ ଡ୍ରାମା ଆମର ହେଉଥିଲା, ଆସିକି ପହଞ୍ଚିଗଲି ଘରେ। ଆଉ ଯାଉଛି, ଯିବି ଶୋଇବି। ଆଉ ଆପଣମାନଙ୍କୁ ତ କାର୍ତିକେଶ୍ୱର ଭିଡ଼ିଓଟା ପୁରା ଭଲ ଲାଗିଥିବ, ମସ୍ତ ବୋବାଲ ଲାଗିଥିବ। ଆଉ ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ବେଲ୍ ଆଇକନ୍ ଦବାଇ ଦେଲେ ଜଲ୍ଦି ଆପଣଙ୍କର ନୋଟିଫିକେସନ୍ ପଳେଇବ। ଆଉ ଯିବା ଶୋଇବା, ଚାଲ। ଜୟ ଜଗନ୍ନାଥ, ବାଏ, ନେକ୍ସଟ ଭିଡ଼ିଓ ଦେଖା ହେବା।